ଦେଖନ୍ତୁ, ଆମର ରେଡ଼ି ହେଇଗଲା ସ୍ପେଶାଲ ପନିର ପୁଲାଉ। ସିଏ ହେଉଛି ପାର୍ଟି ଏରିଆ। ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ଖତମ ହେଇଗଲା, ସବୁ ଶେଷ ହେଇଗଲା। ଲୋକ ବି ଧୀରେ ଧୀରେ ଖାଇକି ଗଲେଣି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଏବେ ଜଷ୍ଟ ମୁଁ ଯାଉଛି ହୋଟେଲ, ରାସ୍ତାରେ ଜଷ୍ଟ ଅଛି, ଦେଖିପାରୁଥିବେ କିଛି ଏମିତିକା ରାସ୍ତା। ତ ଚାଲ ହୋଟେଲ ଯିବା ଫଟାଫଟ। ଫ୍ରେଣ୍ଡସ୍, ଇଏ ଯେଉଁ ଦେଖୁଛନ୍ତି ଏ ବିଲ୍ଡିଂଟା, ଇଏ ହେଉଛି ଛୋଟ ପିଲା ପଢ଼ୁଛନ୍ତି। ଏଠି ବି ଲେଖା ହେଇଛି ବି ଦେଖନ୍ତୁ, ସଞ୍ଜନା ପ୍ଲେ ସ୍କୁଲ। ଭାଇ, ଜଣା ବି ପଡ଼ୁନି ଏଇଟା ସ୍କୁଲଟା ବୋଲି, ଛୋଟ ପିଲାଙ୍କର ସ୍କୁଲ। ଆଉ ଆଜି କିନ୍ତୁ ଫ୍ରେଣ୍ଡସ୍ ମୁଁ ଯାଉଛି ଏକା। ଆଉ ଆମେ ଯେମିତି ସକାଳେ 2ଟା ୱେଟର୍ ଯାଉ, ଆଜି ଜଣଙ୍କର ୱେଟର୍ ଛୁଟି ଅଛି, ସୁରଜ ଭାଇର, ସେଥିପାଇଁ ମୁଁ ଏଇନେ ଏକା ଯାଉଛି। ଭାଇ ସାହେବ, ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ହୋଟେଲରେ ପହଞ୍ଚିଗଲି। ତ ଚାଲ ଭାଇ, ସେଟଅପ୍ କରିବା। କାରଣ ମୁଁ ଏକା ଅଛି, ସେଥିପାଇଁ ଅଧିକ ଲେଟ୍ ହେବ। ଦେଖିପାରୁଥିବେ ପୁରା ଜିନିଷପତ୍ର ଅଛି। ସେ ସୁରଜ ଭାଇ ଆଜି ଛୁଟିରେ ଅଛି ନା, ସେଥିପାଇଁ ତାହେଲେ ମୋତେ ଏଇନେ ଏକା ସବୁ କିଛି କରିବାକୁ ପଡ଼ିବ। क्या रे भाई, मॉप मार रहे हैं आज क्या? सब पूरा फैन चालू कर दिया। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଏକା ସେ ସବୁ ଫ୍ୟାନ୍ ଚାଲୁ କରିଦେଇଛି। ହଁ, आज कौन ଫ୍ୟାନ୍? ଫ୍ରେଣ୍ଡସ୍, ଦେଖନ୍ତୁ, କିଚେନରେ ଏଇନେ ପୁରା ସମସ୍ତେ ପୁରା ଲାଗି ପଡ଼ିଛନ୍ତି କାମରେ, ସେଟଅପ୍ କରିବାରେ। କାରଣ ଏଇନେ ହେଇଛି। ଆଉ ଭାଟିରେ ବି ଏଇନେ ଦେଖନ୍ତୁ, ଭାଟିରେ ବି କୋଇଲା ପଡ଼ିଛି। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ, କହିବେ ଇଏ ଏମିତି କ'ଣ ୱାଇପିଂ କରୁଛି। ମୁଁ ଜାଣିଛି ଫ୍ରେଣ୍ଡସ୍ ଯେ ଏମିତି ମୁଁ ୱାଇପିଂ ହୁଏନି, କାହିଁକିନା ୱାଇପିଂ କପଡ଼ା କିଛି ଅଲଗା ଥାଏ, ବୁଝିଲେ? ୱାଇପିଂ କପଡ଼ା ଧଳା ଥାଏ, ଆଉ ଏଇଭଳିଆ ୱାଇପିଂ କରାହୁଏ, ଅଲଗା ମାଗରେ ୱାଇପିଂ କରାହୁଏ। ଦେଖନ୍ତୁ, ଏମିତି ୱାଇପିଂ କରାହୁଏ, ବୁଝିଲେ? ଏମିତି କରିକି ଏମିତି ୱାଇପିଂ କରାହୁଏ। କିନ୍ତୁ ମୁଁ ଯେବେଠୁ ଏଠୁ ଘରକୁ ଗଲି ଭାଇ, ସିଷ୍ଟମ୍ ପୁରା ଚେଞ୍ଜ। ମୋ ପରେ ଯେଉଁ ପିଲା ଆସିଲେ ୱେଟର୍, ବହୁତ ପିଲା ଆସନ୍ତି, ସିଏ ପୁରା ସିଷ୍ଟମ୍ ଚେଞ୍ଜ କରିଦେଇଛନ୍ତି, କିଛି ବି ମାନେ ନାହିଁ। ଆଉ ଯିଏ ପୁରୁଣା ମ୍ୟାନେଜର୍ ଥିଲା ସିଏ ବି ଆଉ ନାହିଁ। ସେଥିପାଇଁ ଏ କିଛି ଯାହା ଚାଲୁଛି ଚାଲୁ, ଆଉ କ'ଣ କରିବା। ଫ୍ରେଣ୍ଡସ୍, ଏବେ ଜଷ୍ଟ ମୋର କାମ ଖତମ ହେଲା, ମାନେ ପୁରା ସେଟିଂ ସବୁ ଲଗେଇଦେଲି। ଆଉ ଏବେ ହେଲାଣି 12:20। ମୋର ଏନି ଟାଇମ୍ ଭାଇ, ମୁଁ ଏକା ଥାଏ କି ଆମେ 2 ଜଣ ଥାଉ, ମୋର ସବୁବେଳେ ମାନେ 12ଟା 12:30 ମୋର ହେଇଯାଏ। ଯଦି 2 ଜଣ ଥାଉ, ପୁରା ଧୀରେ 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 କାମ କରେ, ଆଉ ଯଦି ଏକା ଥାଏ ପୁରା ଜଲ୍ଦି କାମ କରିଦିଏ। ଏନେ ପୁରା କାମ ଖତମ ହେଲା, ଆଉ କିଛି ସମୟ ପରେ ଯିବା ଖାଇବା। ଦେଖିପାରୁଥିବେ, ଆଉ କଷ୍ଟମର ତ କିଏ ବି ଆସିନାହାନ୍ତି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଯେତେ ବି ହୋଟେଲର ଷ୍ଟାଫ୍ ଅଛନ୍ତି ସମସ୍ତଙ୍କୁ ଦେଖିବାକୁ ଚାହୁଁଛି, କିନ୍ତୁ ସମସ୍ତେ ପାଇଁ ଲାଜ କରୁଛନ୍ତି, କହୁଛନ୍ତି ନା ନା ଆମର ସୁଟ୍ କରନା ଆମକୁ। ସେଥିପାଇଁ ମୁଁ ଟୋଟାଲ୍ ଦେଖାଉନି ତାଙ୍କମାନଙ୍କୁ। ଆଉ କିଚେନରେ ତ ଏମିତିରେ ବି କିଚେନରେ ଭିଡ଼ିଓ କି କାହାକୁ ବାହାର ଲୋକକୁ ଆଲାଉ ନାହିଁ। ଆଉ ମୁଁ ଭିଡ଼ିଓ କେମିତି ବନେଇବି? କେତେବେଳେ କେମିତି ଭିଡ଼ିଓ ବନେଇ ଦେଉଛି। କାଜୁ ବଟର ମସଲା, 8 ରୋଟି, ଭେଜ୍ ଫ୍ରାଏଡ଼୍ ରାଇସ୍ ପାର୍ସଲ।
अरे क्या बोल रहे रे भाई, क्या बोल रहा है? समझ नहीं आ रहा रे बाबा, क्या बोल रहा था?
ଫ୍ରେଣ୍ଡସ୍, ଏବେ ଜଷ୍ଟ ମୁଁ ଖାଇବା ପାଇଁ ବସିଛି। ଆଉ ଆଜିର ସ୍ପେଶାଲ ଖାଇବା କ'ଣ ଖାଉଛି ମୁଁ ଏଇନେ ଦେଖନ୍ତୁ, ଇଏ ରାଇସ୍, ଇଏ ଡାଲି, ଆଉ ଇଏ ହେଉଛି କାକୁଡ଼ି 2-4 ପିସ୍ ନେଇଆଇଛି, ଆଉ ହେଉଛି ମିକ୍ସ ରାଇତା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ମିକ୍ସ ରାଇତା, ଆଉ ଇଏ ହେଉଛି ଗୋବି ପକୋଡ଼ା, ଯେଉଁ ମଞ୍ଚୁରିଆ ନୁହଁ, ସେଇ ଗୋବି, ସେଇ ମଞ୍ଚୁରିଆ। ତ ଭିଡ଼ିଓ ସୁଟ୍ କରିବିନି ସେଇଦିନ ହିଁ ଭାଇ ଭଲ ଖାଦ୍ୟ ଖାଇବି, ଆଉ ଯେଉଁଦିନ ଭିଡ଼ିଓ ସୁଟ୍ କରିବି ସେଦିନ ଭାଇ ଯେତେବେଳେ ବ୍ଲଗ୍ ବନେଇବି ସେଦିନ ଖାଇବା ହିଁ ଭଲ ଆଜି ହେଇନଥିବ। ଇଏ ଦେଖ ଫ୍ରେଣ୍ଡସ୍, କେତେ ଅନ୍ଧାର ଇଏ ଆଇଲାଣି ଭାଇ, ଦେଖିପାରୁଛନ୍ତି? ଉପରେ ଦେଖନ୍ତୁ ଭାଇ, ସକାଳେ ଏତେ ଜୋର ଖରା ଥିଲା, ଏବେ କ'ଣ ଏଇଭଳିଆ ପାଗ ଦେଲାଣି ଭାଇ। ହାଇଦ୍ରାବାଦରେ କ'ଣ ବାତ୍ୟା ବାତ୍ୟା ହେବ ନା କ'ଣ? ଦେଖନ୍ତୁ ଭାଇ ସବ।
A few moments later.
Friends, ଆଜି ପାର୍ଟି ଅଛି ବୋଲି ମୁଁ ଜାଣି ହିଁ ନାହିଁ। ଜଷ୍ଟ ସନ୍ଧ୍ୟାବେଳେ ଖାଇକି ଡ୍ୟୁଟି ଜଏନ୍ କଲାବେଳକୁ ମ୍ୟାନେଜର କହୁଛି, ଭାଇ ଆଜି ପାର୍ଟି ଅଛି। ଆଉ ମୁଁ କହିଲି, ଆଜି ହଠାତ୍ ପାର୍ଟି, ଆଗୁଆ କହିଲନି? ନା, ପାର୍ଟି ଅଛି ଆଜି, ଯା ପୁରା ତିଆରି କର। ସେଥିପାଇଁ ଦେଖନ୍ତୁ ପୁରା ତିଆରି ଚାଲିଛି। ଏପଟେ ଯେତିକି କୁର୍ସୀ ଥିଲା ପୁରା ସବୁ ପୁରା ଲଗାଲଗି କରିଦେଇଛି ଏପଟେ ଏପଟେ ଦୁଇ ପଟେ। ଆଉ ଦେଖିପାରୁଥିବେ, ସାମ୍ନାରେ ପୁରା ପ୍ରୋଜେକ୍ଟର ଲାଗିଛି ଦେଖିବା ପାଇଁ। ଆଜି କେଉଁ ପାର୍ଟି ଅଛି କହିଲେ ଫେଭିକଲ୍ ପାର୍ଟି, ସେଥିପାଇଁ ପୁରା ପ୍ରୋଜେକ୍ଟର ଲାଗିଛି। ଆଉ ଏଇଠି ଯେଉଁ ଦେଖୁଛନ୍ତି, ଏଇଠି ପୁରା ଆଇଟମ୍ ରହିବ ଲୋକ ଖାଇବା ପାଇଁ, ବଫେ ଭଳିଆ ସିଷ୍ଟମ୍ ହେବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ପ୍ଲେଟ୍ ବି ରଖିଦେଇଛି ରେଡ଼ି କରିକି। ଇଏ ହେଉଛି କେତେ ଟଙ୍କା କହିଲେ? 50ଟା ପ୍ଲେଟ୍। ଆଉ ଏଇଠି କିଛି ସ୍ପୁନ୍ ଏବେ ଖାଲି ନର୍ମାଲ୍ ବାହାର କରୁଛି, ଟିସୁ ନ ଉଡ଼ିବା ପାଇଁ, ବୁଝିଲେ? ସେଥିପାଇଁ ଏ ଟିସୁ ପ୍ଲେଟ୍ ଆଉ ଏଇଠି ସ୍ପୁନ୍ ରଖିଦେଇଛି। ଆଉ ଫ୍ରେଣ୍ଡସ୍, ଫ୍ରିଜ୍ରେ ବି ରଖିଦେଇଛି ସାଲାଡ଼, ପୁରା କାଟିକି ପୁରା ରେଡ଼ି କରି ରଖିଦେଇଛି। ଖାଲି ପାର୍ଟି ବାଲା ଯଦି ଆସିବେ, ଫେଭିକଲ୍ ପାର୍ଟି, ସିଏ ଆସିଲେ ଜଣାପଡ଼ିବ ଭାଇ କେତେ ଲୋକ। ମୁଁ ତ 50 ପ୍ଲେଟ୍ କାଟି ଦେଇଛି, ତାଙ୍କର କହିହେବନି ଭାଇ, କେତେବେଳେ 100, 150, କେତେବେଳେ 70, କହିହେବନି କେତେ ଲୋକ ଆସିବେ। ଦେଖାଯାଉ କେତେ କ'ଣ ଆଉଛନ୍ତି, ସେଇ ହିସାବରେ ତାପରେ ଆଇଟମ୍ ରେଡ଼ି କରାହେବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଡାଇନିଂ ଏରିଆ କି ହଲ୍ ରୁମ୍। ହଲ୍ ରୁମ୍ ମୁଁ ଆପଣଙ୍କୁ ଦେଖେଇବି। ଡାଇନିଂ ଏରିଆ ବି ଲାଇଟ୍ ଲାଗିଲେ ଦିନ ଅପେକ୍ଷା ରାତିରେ କେତେ ସୁନ୍ଦର ଲାଗୁଛି ଭାଇ। ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି। ଆଉ ବାହାରରେ ତ ଦେଖିବା ଆହୁରି ବଢ଼ିଆ ଲାଗୁଛି, ମାନେ ବାହାର ପଟୁ ଭିତରକୁ ଦେଖିବାକୁ ଆହୁରି ବଢ଼ିଆ ଲାଗୁଛି। ଏପଟେ ତ ସେ ଯାଉଛି ପାର୍ଟି ଏରିଆ, ରାତିରେ ବି ଏପଟେ ବି ଭଲ ଲାଗୁଛି। ଆଉ ଏଇଟା ବି ଯେଉଁ ଦେଖୁଛନ୍ତି, ଇଏ ଲାଇଟ୍ ଜଳେ ଭାଇ, ଏ ଲାଇଟ୍ ଜଳିଲେ ତ ଆହୁରି ଭଲ ଲାଗିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବି ପୁରା ସବୁ ଲଗେଇ ଦେଇଛି। ଆରି ଉପରେ ରହିବ ଆଇଟମ୍, ଆରି ଉପରେ ଆଇଟମ୍ ରହିଲେ ତାପରେ ସୁନ୍ଦର ଲାଗିବ ଦେଖିବାକୁ। ଖାଲି ଏଇଟା ଲଗେଇ ଦେଇଛି, ଆଇଟମ୍ ରେଡ଼ି ହେଲେ ଆଣିକି ଏଇଠି ସର୍ଭ କରାହେବ। ଆଉ କିଛି ଏମିତିକା ବଫେ ସିଷ୍ଟମ୍, ଆମେ ଏଇଠି ଛିଡ଼ା ହେବୁ ଆଉ ସର୍ଭ କରିବୁ। ଆଉ କ'ଣ, ଏଇଟା ହେଉଛି ଫ୍ରେଣ୍ଡସ୍ ମିଟିଂ ପାର୍ଟି, ବୁଝିଲେ? ସେଥିପାଇଁ ଅଧିକ ଲୋକ ଆସିନାହାନ୍ତି, ଧୀରେ ଧୀରେ ଆସୁଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଉଛି ସ୍ପେଶାଲ ପନିର ପୁଲାଉ କେମିତି ବନା ହେଉଛି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ପଡ଼ିଲା ଘିଅ, ତାପରେ ପଡ଼ିଲା ପନିର, ପୋଦିନା ପତ୍ର, ତାପରେ କାଜୁ।
ତାପରେ ଟିକେ ଇଲାଇଚି ପାଉଡର,
ବାସ୍।
ଲାଇଟ୍ ଲୁଣ, ଟିକେ ନାକୁ ଲଙ୍କା ପାଉଡର ପକେଇ ଦଉଛି।
ଲୁଣ, ତାପରେ ଲଙ୍କାଗୁଣ୍ଡ,
ଟିକେ ନାକୁ ୟେଲୋ କଲର ମାରା ହଉଛି।
ତାପରେ ବ୍ରାଉନ୍ ପିଆଜ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆସିଲା ବ୍ରାଉନ୍ ପିଆଜ। ଘିଅ ପକେଇକି ବନେଇଲେ ଟିକେ ବାସ୍ନା ଟିକେ ବହୁତ ବଢ଼ିଆ ଲାଗେ ଆଉ ଟେଷ୍ଟ ବି ଲାଗେ। ଆଉ ଇଏ ହେଉଛି ଆସିଗଲା ଆମର ବିରିୟାନୀ, ସ୍ପେଶାଲ ରାଇସ୍ ଆସିଗଲା ଆମର ବିରିୟାନୀ। ଧନିଆ ପତ୍ର ଟିକେ ମରା ହେଇଗଲା। ଗାଇସ୍, ଆମର ରେଡ଼ି ହେଇଗଲା ସ୍ପେଶାଲ ପନିର ପୁଲାଉ। ବାସ୍। ଆଉ
ଦୁଇଟା କାଜୁ ପକା ହେଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରେଡ଼ି ହେଇଗଲା ସ୍ପେଶାଲ ପନିର ପୁଲାଉ।
କେତେ ଟଙ୍କା ଇଏ? ତଳେ ପଡୁଛି ଆଉ ତଳେ ପଡୁଛି, ତଳେ ପଡୁଛି। Jena Murmu and Kudu.
A few moments later.
Friends, ଦେଖନ୍ତୁ, ସବୁ ଖତମ ହେଇଗଲା ଭାଇ। ମଞ୍ଚୁରିଆ ଥିଲା, ମଞ୍ଚୁରିଆ ବି ଖତମ। ଇଏ ରୋଟି, ଇଏ ନାନ୍ସ ରୋଟି, ଇଏ ପନିର ବଟର, ଇଏ ମିକ୍ସ ଭେଜ୍, ଇଏ ଡାଲ ଆଉ ବିରିୟାନୀ, ଇଏ ପ୍ଲେନ୍ ରାଇସ୍, ଇଏ ରାଇତା, ସବୁ ଶେଷ ହେଇଗଲା। ଆଉ ଏଇଠି ଲୋକ ବି ଧୀରେ ଧୀରେ ପଳେଇଲେଣି, ଲୋକ ବି ଧୀରେ ଧୀରେ ଖାଇକି ଗଲେଣି, ଦେଖିପାରୁଥିବେ। ପାର୍ଟି ତ ସରିଲା, ଏଇନେ ଜଷ୍ଟ ମୁଁ ଖାଉଛି। ଆଉ ଦେଖନ୍ତୁ ଆଜିର ପୁରା ସ୍ପେଶାଲ ଆଇଟମ୍ ତ ଇଏ ରାଇସ୍ और ଇଏ ଆଳୁ ଟମାଟର ଏମିତି ପଡ଼ିକି ଗୋଟେ ତରକାରୀ ହେଇଛି, ବୁଟ ଡାଲି ପଡ଼ିକି, ପାଳକ ଡାଲି, ବୁଝିଲେ? ଡାଲ ପାଲକ ଏହା କୁହନ୍ତି ଆମର ଏଇଠି। ଆଉ ଇଏ ହେଉଛି ଦହି ବଡ଼ା। ଚାଲ ଭାଇ ଖାଇବା। ଆଉ ପାର୍ଟି ତ ମୁଁ ଅଧିକ ସୁଟ୍ କଲିନି, କାହିଁକିନା ପାର୍ଟିର ଆମର ଯେଉଁ ଫେଭିକଲ୍ ପାର୍ଟିର ଯେଉଁ ମ୍ୟାନେଜର, ସିଏ ମନା କଲା, କହିଲା ଯେ ନାଇଁ, ପାର୍ଟି ଆଜି ସୁଟ୍ କରନି, ଆଉ କେଉଁଦିନ କରିବ। ଆଉ ସେଥିପାଇଁ ଆଉ ଅଳ୍ପ ଲୋକ ଆସିଥିଲେ ନା, ସେଇଥିପାଇଁ ମନା କଲେ, କହିଲେ ଆଜି ଅଳ୍ପ ଲୋକ ଆସନ୍ତି, ସୁଟ୍ କରନି। ଆଉ ତାଙ୍କର ବି ବଡ଼ ବଡ଼ ସାର୍ ବି ଆସିଥିଲେ, ସେଥିପାଇଁ ମୁଁ ଆଉ ସୁଟ୍ କଲିନି ପାର୍ଟିର କିଛି। ଜଷ୍ଟ ଖାଉଛି। ଆଉ ଦେଖିବା ନେକ୍ସଟ ପାର୍ଟି ଆସିଲେ ଆପଣ ପୁରା କ୍ଲିଅର ଭଲସେ ପୁରା ଦେଖେଇବି ପାର୍ଟି କେମିତି କ'ଣ ହେଉଛି ଆମର ଏଇଠି। ଆଉ ଇଏ ଫେଭିକଲ୍ ଛାଡ଼, ଏଇ ମିଟିଂ ପାର୍ଟି କ'ଣ ଦେଖେଇବି ଆପଣଙ୍କୁ। ତ ଚାଲ, ମୁଁ ତ ଖାଇବାରେ ମଜା ନେଉଛି। ଆଉ ଆପଣଙ୍କୁ ଏ ବ୍ଲଗ୍ ଯଦି ଭଲ ଲାଗିଥିବ, ତାହେଲେ ବ୍ଲଗ୍କୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ଏଇ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। Bye friends.